Happy birthday to you. Happy birthday, Asu. Happy birthday, Asu. Happy birthday to you.
Hi friends, good morning. ଏବେ ଟାଇମ୍ ହେଇଛି 3ଟା ବାଜିକି 45 ମିନିଟ୍। ଗାଧେଇକି ଆସିସାରିଲିଣି ଆଉ ତାପରେ ଏଇଠି ମୁଁ ପ୍ରସ୍ତୁତ କରୁଛି ଆମର ପିଠା। ଆଉ ପିଠା କାହିଁ ପ୍ରସ୍ତୁତ କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ ଅଛି ଆଉ କାହିଁକି ଚାଲିଛି ପିଠାର ପ୍ରସ୍ତୁତି। ଆଉ ସେ ସବୁକିଛି ମୁଁ ମାନେ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏସବୁ ଏବେ କରିକି ନେଇ ରଖିଦେବି ଠାକୁର ଘରେ, ତାପରେ ଆପଣମାନଙ୍କୁ ସବୁକିଛି ମୁଁ କହିବି। Hi friends, good morning, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ନଭେମ୍ବର 13 ତାରିଖ ଆଉ ଆଶୁର ଜନ୍ମଦିନ। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାରେ ସେ ଜନ୍ମ ହେଇଥିଲା, ତା'ର ପୂର୍ଣ୍ଣିମାରେ ମାନେ ବାର୍ଥଡ଼େ ପଡ଼ୁଛି। କିନ୍ତୁ ଆଜି ଯେମିତିକି ତା'ର ବାର୍ଥଡ଼େ ସେଲିବ୍ରେସନ୍ ତା'ର ସାଙ୍ଗ ପିଲାମାନେ କରିବେ, କାହିଁକିନା ଆଜି 13 ନଭେମ୍ବର ଅଛି ଆଉ ନଭେମ୍ବର 13 ହିଁ ଥିଲା ତା'ର ଡେଟ୍ ହିସାବରେ। ତେଣୁ ମୁଁ ସବୁବେଳେ 2ଟା ଦିନ ହିଁ କରେ, ମାନେ ଜନ୍ମଦିନ ସେଲିବ୍ରେଟ୍ କ'ଣ, ଠାକୁରଙ୍କ ପାଖକୁ ଯିବା, ପୂଜା କରିବା, ଏଇସବୁ କଥା ହୁଏ। ଆଉ ତାର କେକ୍ କଟିଂ ସେ ତାର ଆଜି ତା ସାଙ୍ଗମାନଙ୍କ ସାଙ୍ଗରେ କରିଦେବ। ଆଉ କେମିତି କ'ଣ କରିବ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଆପଣମାନଙ୍କ ସାଙ୍ଗରେ ସକାଳୁ ସକାଳୁ ଭାବିଲି ଟିକେ ସେୟାର କରେଇଦିଏ। ତ ଆପଣମାନେ ଯେମିତି ଦେଖିଲେ, ଭୋରୁ ଉଠି ଗାଧେଇକି ପିଠା କରୁଥିଲି, କାହିଁକିନା ମାନେ ସେଦିନ ବି ପିଠା କରିବି, ଆଜି ଯାହା ବି ହେଲେ ତାର ଡେଟ୍ ହିସାବରେ ଅଛି, ତ ଭାବିଲି ଟିକେ ପୂଜା କରିଦେବି। ତ ଭୋରୁ ଯେମିତି ଆପଣମାନଙ୍କ ସାଙ୍ଗରେ ତ ଡେଲି ସେୟାର କରୁଛି, ଠାକୁର ପୂଜା, ମନ୍ଦିର ଯିବା, ଆଜି ସେମିତି ମାନେ ସକାଳୁ ଉଠି ଗାଧୁଆ ପାଧୁଆ ସରେଇ ଆଗ ମାନେ ଗାଧେଇ ଆସିକି ଠାକୁରଙ୍କ ବାସନ ମାଜି ତାପରେ ପିଠା କରିଦେଇଥିଲି। ଆଉ କ୍ଷୀରି କରିବା ପାଇଁ ତ ଟାଇମ୍ ହେବନି, ପୂର୍ଣ୍ଣିମା ଦିନ କରିବି, ଯେଉଁଦିନ ତାର ଆମର ନକ୍ଷତ୍ର ହିସାବରେ ଅଛି ଜନ୍ମଦିନ ତାର। ତ ଆଜି କ'ଣ କଲି, କହିଲା ମମି ମୋର ସବୁ ସାଙ୍ଗ ପିଲା କହୁଛନ୍ତି, ତାର ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି, ଆଉ ମୋର ଆଜି କେକ୍ କଟିଂ ହେବ। ମୁଁ କହିଲି ଆଚ୍ଛା ଠିକ୍ ଅଛି। କହିଲା ସେମାନେ କହୁଛନ୍ତି ଆମେ ଆମର ଯେଉଁଠି କୋଚିଂ ହେଉଛୁ ସେଇଠି ଆମେ କାଟିବୁ କେକ୍। ମୁଁ କହିଲି ଠିକ୍ ଅଛି, ତୋତେ ଯାହା ଠିକ୍ ଲାଗୁଛି ତୁ କର। ତ ତାପରେ କ'ଣ କଲି, ମୁଁ ସକାଳୁ ଠାକୁରଙ୍କ ପାଖରେ ଟିକେ ଏବେ ଆପଣମାନେ ଯେମିତି ଦେଖିଲେ ପିଠା କରୁଥିଲି, ତ ଆଉ କ୍ଷୀରି କରିପାରିନଥିଲି, କିନ୍ତୁ ପିଠା କ୍ଷୀର ଥିଲା, ଫ୍ରେଶ୍ କ୍ଷୀର କାଲି ଆସିଥିଲା ରଖିଥିଲି, ସେଇଟାକୁ ବଏଲ୍ କରିଦେଇଥିଲି। କ୍ଷୀର ଚିନି ପିଠା ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ମାନେ ଗୀତା ଟିକେ ପଢ଼ିକି ମନ୍ଦିର ପଳେଇଥିଲି। ଉଠିଥିଲି 3ଟା 20ରେ ଆଜି। ତ ତାପରେ ସବୁ କାମ ସରିଗଲାଣି, ମନ୍ଦିରରୁ ବି ମୁଁ ପଳେଇ ଆସିସାରିଲିଣି। ଆଉ ସବୁଦିନ ତ ଆପଣମାନଙ୍କ ସାଙ୍ଗରେ ସେଇ ମାନେ ମନ୍ଦିରରେ ଯାଇ ଠାକୁରଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଜି ଚାଲନ୍ତୁ ଆପଣମାନେ ଭିତରେ, ମୁଁ ଆକ୍ଚୁଆଲି କାଲି ମୋର ଟିକେ ମିଷ୍ଟେକ୍ ହେଇଯାଇଥିଲା, ମୁଁ ଶିବଙ୍କୁ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ମିଷ୍ଟେକ୍ ନୁହଁ, ବହୁତ ସାରା ଭିଡ଼ ଥିଲା। ଆଉ ଆଜି ତାର ବଢ଼ିଆରେ ମୁଁ କରେଇବି, କାହିଁକିନା ଆଶୁ ଯାଇଛି, ଯେଉଁ 2 ଜଣ ଯାଇଥିଲୁ, ସିଏ ଯେଉଁ ପୂଜା କଲାବେଳେ ମୁଁ ପୁରା ଶିବଙ୍କର ଆଜି ବଢ଼ିଆରେ କରିକି ଆଣିଛି। ତ ପୁରା ଭଲ ଭାବେ ସୁଟିଂ ହେଇଛି। ତ ଆପଣମାନେ ଦେଖିବେ କେମିତି କ'ଣ ମୁଁ ଶିବଙ୍କ ପାଖରେ ମୁଁ ଆଶୁ ତାର ଯାଇକି ନମସ୍କାର ହେଇକି ସିଏ ଆସିଲା, ତାପରେ ମୁଁ ବି ଯାଇଥିଲି। ସେଠୁ ଆସିଲା ପରେ ଏବେ ଟାଇମ୍ ହେଇଗଲାଣି ଆସିକି 6:30, ଆଉ ମୁଁ ବସିଛି ଏବେ, ଚାହା ବି ପିଇ ସାରିଲିଣି ଆସି। ଆଉ ତାପରେ ଆଶୁ ଏବେ ପଳେଇବ ତାର 11ଟା ବେଳେ, ତା ସାଙ୍ଗ ପିଲା ସବୁ ଡକେଇଛନ୍ତି, ସେ ତାର ସେଇଠି ଯିବ, କେକ୍ କଟିଂ କରିବ। ତ ଆଉ ଅଧିକା ଆଜି ମୁଁ କିଛି କରିବିନି, ଯେମିତି ନର୍ମାଲି ଆଜି ଡେ ଯିବ, ନର୍ମାଲ୍ ଡେ ଟାଇପ୍ର। ଆଉ ସକାଳୁ ଖାଲି ଠାକୁରଙ୍କ ପାଇଁ ଟିକେ ଭୋଗ ହେଇଯାଇଥିଲା, ତାପରେ ମନ୍ଦିରରୁ ତ ପଳେଇ ଆସି ସାରିଲିଣି। ତ ତୁଳସୀ ବିବାହ ଆପଣମାନଙ୍କ ସାଙ୍ଗରେ କାଲି ଯେମିତି ମୁଁ କରିଛି, ମାନେ ତୁଳସୀଙ୍କ ପାଖରେ ପୂଜା କରନ୍ତି, ଆକ୍ଚୁଆଲି ସେଇଟା ଟିକେ ଆପଣମାନଙ୍କ ସାଙ୍ଗରେ କାଲି ସେୟାର କରିଦେଇଥିଲି। ଭିଡ଼ିଓ ସକାଳୁ ମୁଁ ବଡ଼ କରିପାରୁନି, କାହିଁକିନା ସାଢ଼େ ତରବରରେ ରହୁଛି, ଯେଉଁ ପାଇଁ ଠାକୁରଙ୍କ ପୂଜା ପାଇଁ ସବୁ ତ ପୂଜା କରିବି, ଏଣେ କ୍ୟାମେରା ଉଠେଇଲେ ସେ ଯେଉଁ ଗଡ଼ବଡ଼ ହେଇଯିବ, କିଛି ପୂଜାର ଫଳ ରହିବନି। ସେଥିପାଇଁକି ଅଧିକା କିଛି କରୁନି, ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଯାଉଛି, ନାଇଁ ତ ଭଲ ଭିଡ଼ିଓ ବି ହେଇପାରନ୍ତା। ଯେମିତିକି ବସିକି ପୂଜା ସରଉଛି, ଗୀତା ପଢ଼ୁଛି, ସବୁ ସବୁ ହେଲେ ପୁରା ବହୁତ ବଡ଼ ଭିଡ଼ିଓ ହେବ। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ସମୟରେ ଠାକୁରଙ୍କ ଉପରେ ଫୋକସ୍ ରହୁଛି ଅଧିକା, ତ ଭିଡ଼ିଓ ଉପରେ ରହୁନି, ଯେଉଁ ପାଇଁ ଏପଟ ସେପଟ ହେଉଛି। ତ ଆପଣମାନଙ୍କ ସାଙ୍ଗରେ ତ ଯାହା ଯାହା ଟିକେ ସେୟାର କରେଇ ଦେଇଛି। ଆଉ ଚାଲନ୍ତୁ ଆପଣମାନେ ଏଇ ଭିଡ଼ିଓରେ ମାନେ ଦେଖିବେ ଆଶୁ ତା ସାଙ୍ଗ ପିଲାଙ୍କ ସାଙ୍ଗରେ କେମିତି ମସ୍ତି କରି ତାର କେକ୍ କଟିଂ କରିଛି। ତ ଏଇସବୁ ଜିନିଷ।
ଆଉ କାଲି ଆକ୍ଚୁଆଲି ଅଛି ବଡ଼ ଓଷା, ତ କାଲି ଆଶୁ ପଳେଇବ ଆମ ଘରକୁ, କାହିଁକିନା ତା ଜନ୍ମଦିନ ପାଇଁ ଯେମିତି କହିଥିଲି ମୁଁ। ଆକ୍ଚୁଆଲି ସେ କାର୍ତ୍ତିକ ମାସରେ ଜନ୍ମ ହେଇଥିଲା, ତ ପୂର୍ଣ୍ଣିମା ଦିନ ବାପା ତା ପାଇଁକି ମାନେ ମନ୍ନତ ମାଗିଥିଲେ। ସେ ସବୁବେଳେ କହନ୍ତି ମୋତେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ଆଶୁ ହେବାକୁ କିଛି ଦିନ ଥିଲା, ତ ମୁଁ ସବୁବେଳେ କହେ ମାନେ ପିଲାଟା ବୋଧେ ମୋର ଆଜି ହେଇଯିବ, ଏମିତି ମାନେ ମୋତେ ଲାଗେ। କାହିଁକିନା ମୋ ସାନ ଭଉଣୀ ମୋ ପାଖରେ ରହୁଥିଲା। ମୁଁ ତାକୁ ଡେଲି କହିବି ଯେ ମୋତେ ଲାଗୁଛି ମାନେ ପଞ୍ଚୁକ ଷ୍ଟାର୍ଟ ହେବା ଠାରୁ ମାନେ ମୋର ଯେମିତିକି ଟିକେ ପେନ୍ ମୋତେ ଅଧିକା ହୁଏ, ତ ମୁଁ ତାକୁ କହେ କି ମୋତେ ଲାଗୁଛି ଆଜି ହିଁ ମୋର ହେଇଯିବ ପିଲାଟା। ଡେଲି ଡେଲି ଏଇ ଟାଇପ୍ର କୁହେ। କିନ୍ତୁ ସିଏ ମୋତେ ଗୋଟେ କଥା ସବୁଦିନ କହେ, କହିବ ଜମା ହେବନି, ବାପା କହିଛନ୍ତି ସିଏ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ହେବ। କାହିଁକିନା ବାପା ଆମର ସେଠି ଗାଁରେ ଆମର ସପ୍ତାହ ପୂଜା ହୁଏ, କାର୍ତ୍ତିକେଶ୍ୱର ହୁଅନ୍ତି ଆଉ ସପ୍ତାହ ବି ସେଠି ବସେ ଠାକୁରଙ୍କର। ତ ସେ ସପ୍ତାହ ପୂଜାରେ ବାପା ପୂଜା କରନ୍ତି। ତ ବାବା କହିଲେ ମୁଁ ସେଇ ବାସୁଦେବକୁ ପୂଜା କରୁଛି, ଆଉ ସେ ସେଇ ଯେଉଁଦିନ ମୁଁ ଆଳତି କରିକି ମାନେ ବାସୁଦେବ ପୂଜା ସରିବ, ଯେଉଁଦିନ ସେ ଜନ୍ମ ହେବ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ପରେ ମୁଁ ତାକୁ ତୋ ପାଖକୁ ପଠେଇଦେବି। ଯେମିତିକି ଗୋଟେ ତାଙ୍କ ମନରେ ଏଇ ଜିନିଷଟା ଥିଲା ଆଉ ସେଇଆ ହିଁ ହେଇଛି। କହିଲେ ବି ଏବେ ବି ମୋତେ ମାନେ କହିଲେ ମୋତେ କାନ୍ଦ ଲାଗେ ବେଳେବେଳେ। ମୋ ବାପାଙ୍କ ବିଶ୍ୱାସର ଆଶୁ ହେଉଛି ଫଳ। ତ ତାପରେ ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା ଯେଉଁଦିନ ଆଶୁ ଜନ୍ମ ହେଲା, ତ ସକାଳୁ ପୁରା ବହୁତ ଜଲ୍ଦି, ରାତିରେ ତ ମୁଁ ଶୋଇନଥିଲି ତା ପୂର୍ବ ଦିନ, ମାନେ ବଡ଼ ଓଷା ଦିନ ରାତି ସାରା ମୁଁ ଶୋଇନଥିଲି। ତ ପୁରା ଦିନ ସାରା ମାନେ ମୁଁ 11ଟା ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତାପରେ 11ଟା ବେଳେ ହସ୍ପିଟାଲ ଗଲି, କାହିଁକିନା ଡେଲି ଡେଲି ସେମିତି ହୁଏ, ମୋତେ ଲାଗୁଛି ଏମିତି ହେଉଛି। ତାପରେ ରାତି 10ଟା 28ରେ ଆମର ଆଶୁ ହେଇଥିଲା। ତ ବାପାଙ୍କର ସେଇଠି ଆଳତି ଚାଲିଥିଲା, ମୋର ଏଠି ଆଶୁ ଆମର ଜନ୍ମ ହେଇଥିଲା। ତ ସେଥିପାଇଁ ମାନେ ବାପା କହିଥିଲେ କି ମୁଁ ଆଳତି କରିସାରିଲେ ତୋ ପାଖକୁ ପଠେଇଦେବି। ତାଙ୍କ କଥା ଯାହା ଥିଲା ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ତ ଇମୋସନାଲ୍ ହେଇଗଲି। ତ ସେଇ ହିଁ ହେଇଥିଲା, ଯେମିତିକି ଆଳତି ସରିଥିଲା ଆଉ ମୋ ଆଶୁ ଜନ୍ମ ହେଇଥିଲା। ତ ସେଥିପାଇଁ ପ୍ରତିବର୍ଷ ବାସୁଦେବ ପୂଜାରେ ଆମେ ଯାଉ, ଆଉ ବାପା ବି ମାନେ ସେ ସେଦିନ ସେଠି ଠାକୁରଙ୍କ ପାଖରେ ପାଳି ଦିଅନ୍ତି ଗୋଟେ ଦିନ, ଆମର ଗାଁରେ ଯେଉଁ ଖାଇବା ପିଇବା ହୁଏ। ତ ଆଶୁ ପଳେଇବ କାଲି। ଆଜି ତ ଏମିତି ତା'ର ସରିଲା, ତା'ର ଡେଟ୍ ହିସାବରେ ମାନେ ମୁଁ ଯେତିକି ସେ ପାରିଛି ମୁଁ କରିଦେଇଛି। ଆଉ କାଲି ସେ ତା'ର ପଳେଇବ ସେଠି, କାଲି ଦିଆହେବ ପାଳି। ଆଉ ତା ଜନ୍ମଦିନ ଙ୍କର ପ୍ଲସ୍ ତା'ର ଭିଡ଼ିଓ ଯେତିକି କରିକି ଆଣିବ, ସେଇଟା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏବେ ଜଷ୍ଟ ଆପଣମାନେ କେମିତି କ'ଣ ଆଶୁ ସେଲିବ୍ରେଟ୍ କରିଛି ଆଜି ତା ସାଙ୍ଗମାନଙ୍କ ସାଙ୍ଗରେ ସେଇଟା ଦେଖନ୍ତୁ। ଆଉ ସେଇଟା ଦେଖି ସାରିଲା ପରେ ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି।
ପଡ଼ିବ ପଡ଼ିବ, ଆବେ ପଡ଼ିବ ପଡ଼ିବ।
କଣ ଗୋଟେ କାହା ଚପଲ ପିନ୍ଧେଇ ଆଇଥାନ୍ତୁ, ହବନି।
ସେପଟେ ଯା, ସେପଟେ ଯା, ସେପଟେ ଯା।
ଗଳି ପଡ଼ିବ ସାଇକେଲ ହେଲା ନାଇଁ।
ସାଇକେଲ ଜଣେ ଧର ରେ।
ଯାଉନୁ, ଆସୁ ଲଗେଇବ ଦେ।
ସେ ନା ସେ ଲଗଉ।
ଲଗଉ କଣ ପାଇଁ? ରହ ରହ, ହବନି ଏଇଟା ହବନି। ଏ ଶିବଙ୍କୁ ଟିକେ ଲଗେଇ ଦଉ।
ସେ ଯୋଉ କାଗଜ ଦେଲା ତାକୁ କି ଲାଗିବ? କାଇ କାଇ
କାଗଜ କାଇଁ ଲାଗିବ?
Happy birthday to you. Happy birthday, Asu. Happy birthday, Asu. Happy birthday to you.
ଛାଡ।
ନା ନା, ଶିବମ, ଶିବମ ଭାଇ, ଶିବମ ଆଣିଥିଲା ଆଗେ, ଶିବମ।
ରହ ସେ ଭାଇ ଉଠୁ, ଗୋଟେ ଫଟୋଟା ଉଠେଇଦବା ରେ।